ତେଣୁ ଏଭଳି ଚାଲିବନି, ଏଭଳି ଚାଲିବନି।
ହୁଁ। କାଇଁ ଏଠି ତ ମାଷ୍ଟର ନବୀନ ବାବୁ ନା ଆଉ କିଏ ମାଷ୍ଟର?
ସେଇଟା ଟିକେ ଡେମୋକ୍ରାଟ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ ନବୀନ ବାବୁଙ୍କର କେତେଟା ଭୁଲ ଦେଖନ୍ତୁ,
ଏ କନଷ୍ଟିଟ୍ୟୁସନ ବିଷୟରେ ଦିଲ୍ଲୀପ ରାୟ ଆଉ ଇଏ ଆମର ପ୍ରସନ୍ନ ଆଚାର୍ଯ୍ୟ, ଏ ଦୁଇ ଜଣ ଜାଣିଛନ୍ତି
ହୁଁ। ହଁ, ଜାଣିଛନ୍ତି।
ବୁଝିଲେ?
ବଢ଼ିଆ।
ଓକେ।
ଆପଣ ଦେଖନ୍ତୁ,
କିନ୍ତୁ ଆମର ଏବେ ପ୍ରଶ୍ନ ଲୋକ କରୁଛନ୍ତି, ମାଷ୍ଟର ଯୋଉ କଥା କହୁଛନ୍ତି, ବର୍ତ୍ତମାନ ମାଷ୍ଟର କିଏ ବିଜୁ ଜନତା ଦଳର ସାର୍?
ଆପଣଙ୍କ ଦଳ 27 ବର୍ଷ ହେଲାଣି ନାଇଁ କି?
ଆଜ୍ଞା। ହଁ ହଁ ହଁ।
27 ବର୍ଷ ହେଲା ବିଜୁବାବୁଙ୍କ ନାଁରେ କରୁଛ, କିନ୍ତୁ ବିଜୁବାବୁଙ୍କର ଆଦର୍ଶ ତ ନାହିଁ ନା।
ଆଚ୍ଛା। ହୁଁ ହୁଁ
ବିଜୁବାବୁ ସବୁବେଳେ ଗଣତନ୍ତ୍ର, ସେକୁଲାରିଜିମ୍ ଉପରେ ତାଙ୍କର ଦୃଢ଼ ବିଶ୍ୱାସ।
ହୁଁ
ଆପଣ ଦେଖିଥିବେ ଯେଉଁ ଡିବେଟଟା ହେଲା ନୋ କନଫିଡେନ୍ସ ମୋସନ ବାଜପେୟୀ ଥିଲାବେଳେ, ସିଧା କହିଲେ ବାଜପେୟୀ ଉଠିକିରି ବିଜୁବାବୁ ବୋଲେ ଆଉ ଡେରି କରୁନ, ତମେ ଯାଇକିରି ଇସ୍ତଫା ଦେଇକିରି ଆସ ରାଷ୍ଟ୍ରପତିଙ୍କ ପାଖରେ, କାହିଁକିନା ତମ ସମୟରେ ଦେଶର ଅଖଣ୍ଡତା ବିପଦ, ଦେଶର ଟେନସନ୍ ହେଇଛି, ବୁଝିଲେ?
ହୁଁ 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 ହୁଁ
ଆମ ଦେଶର ଯେଉଁ ପରମ୍ପରା ଅଛି ୟୁନିଟି, ସେଇଟା ଆଉ ନାହିଁ। ଯେଉଁ କଥା ଆମର ହିନ୍ଦୁ ମୁସଲିମ ଭିତରେ ଯେଉଁ ୟୁନିଟି ଥିଲା, ସାମ୍ପ୍ରଦାୟିକ ସଦ୍ଭାବ, ହଁ, କେବଳ ଟେନସନ୍ ହେଉଛି, ରାଇଟ୍ସ ହେଉଛି, ଏ ଯେଉଁ କହିଛନ୍ତି ମନେ ରଖନ୍ତୁ।
ହୁଁ ହୁଁ। ଓକେ। ହଁ ହଁ।
ତେଣୁ ଇଏ କ'ଣ କରୁଛନ୍ତି ବିଜୁ ବାବୁ, ଆମର ନବୀନ ବାବୁ, ତମେ କଂଗ୍ରେସର ଲୋକଙ୍କୁ ଆଣିଲ, ତମେ କିଛି ବିଜେପି ଲୋକଙ୍କୁ ନେଲ, କିଛି ଜେଏମ୍ଏମ୍ ଲୋକଙ୍କୁ ଆଣିଲ, ଭାଇ ତମ ଲୋକଙ୍କୁ କାହିଁକି ଡେଭଲପ୍ କରୁନ?
ହୁଁ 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 ହୁଁ
ତମ ପରେ ଦ୍ୱିତୀୟ ଲୋକ ଟିକେ ଆମେ ଦେଖିପାରୁନୁ।
ହୁଁ।
ମୁଁ ବି ରାଜନୀତି କରିବାର 50 ବର୍ଷ ହେଇଗଲା, 75 ଟୁ ଭାଇନା ଜାଣିଛନ୍ତି,
ଆଚ୍ଛା। ହୁଁ ହୁଁ।
ହଁ, ସେ ଜେଲକୁ ଯାଇ ଲଢ଼େଇ କରି।
ଭାଇନା ରାଜନୀତି ତାଙ୍କର ସାମ୍ବାଦିକ ଜୀବନ 50 ବର୍ଷ ଭାଇନାଙ୍କର, ବୁଝିଲ?
ଆଚ୍ଛା।
ସେ ଛାତ୍ର ନେତା ଥିଲେ କେନ୍ଦ୍ରାପଡ଼ାରେ, ତାଙ୍କର
ହଁ
ହଁ,
ହଁ।
ବହୁତ ନା, ମୁଁ କେନ୍ଦ୍ରାପଡ଼ା ଦାୟିତ୍ୱରେ ଅଛି ପାର୍ଟିର, ବୁଝିଲେ?
କିନ୍ତୁ ନାରାୟଣ ବାବୁ, ଆପଣ କହୁଛନ୍ତି ବିଜେଡିର ବିଜୁ ଜନତା ଦଳ ନାଁରେ ହେଇଛି, ବିଜୁ ବାବୁଙ୍କ ନାଁରେ ହେଇଛି, ବିଜୁ ବାବୁଙ୍କର କିଛି ସ୍ୱପ୍ନ ସାକାର ଏମାନେ କରୁନାହାନ୍ତି?
ନାଇଁ, ଏଇ ଦଳ ଯଦି ତିଷ୍ଠିବ, ଯଦି ବଞ୍ଚିବାକୁ ଚାହୁଁଛନ୍ତି ଦଳ, କିଛି ନାହିଁ, କିଛି ନାହିଁ।
ଏ ବିଜୁବାବୁଙ୍କ ଫଟୋ
ହଁ,
ହଁ
ଯେତେବେଳେ କ୍ରମଶଃ ଗାୟବ ହେଲା ବିଜେଡ଼ି ପୋଷ୍ଟରରୁ, ପୁରୁଣା ବିଜୁବାବୁ ଲୋକମାନେ ସବୁ ରିଆକ୍ଟ କରିଛନ୍ତି।
ହଁ। ଆଚ୍ଛା।
ବିଜୁବାବୁଙ୍କର ଯେଉଁ ସାହସ, ବିଜୁବାବୁଙ୍କର ଯେଉଁ ଦେଶପ୍ରେମ,
ତେଣୁ
ହୁଁ।
ସେଟା କାହିଁ?
ଏବେ ଆ ପୂର୍ବରୁ ମାନସ ବାବୁ, ଆପଣ ମାନସ ବାବୁ କହୁଛନ୍ତି ବିଜୁ ଜନତା ଦଳ ଓଡ଼ିଆଙ୍କ ବଳ, ବାସ୍ତବରେ ଓଡ଼ିଆର କଣ ବଳ ଅଛି?
ନୋ ଡାଉଟ୍ ନବୀନ ବାବୁ ଜଣେ ଅନେଷ୍ଟ, ନବୀନ ବାବୁ ଜଣେ ଅନେଷ୍ଟ ଲୋକ, ମୁଁ ଏବେ ବି କହିବି ନବୀନ ବାବୁ ଜଣେ ପପୁଲାର ଲିଡର, ଏବେ
ବିଜୁ ଜନତା ଦଳ ଖସିଗଲା କି ମାନସ ବାବୁ? ଆଜ୍ଞା କୁହନ୍ତୁ, ଆପଣ ଟିକେ
ଛୋଟ ହେଇଗଲା ଫଟୋ
ବି
କୁହନ୍ତୁ, ଟିକେ
ବିଜୁବାବୁର।
କହିବି, କିନ୍ତୁ ଆଇଡିଓଲୋଜି ନାହିଁ।
କୁହନ୍ତୁ, ଟିକେ କ୍ଲାରିଫାଏ କରନ୍ତୁ, ଟିକେ କ୍ଲାରିଫାଏ ମାନସ ବାବୁ।
ହଁ, ଓଡ଼ିଆଙ୍କ ବଳ ଅଛନ୍ତି, ଯେଉଁ ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ।
ହଁ ହଁ। କାହିଁ ବଳ ତ ଆମେ ଦେଖିବାକୁ ପାଉନୁ।
କଥା ହେଉଛି କ'ଣ ଶୁଣନ୍ତୁ, ଆମର 51 ଆପଣ କହୁଛନ୍ତି ଯେଉଁ ଇଲେକ୍ସନ ହେଉଥିଲା ନିର୍ବାଚନ,
ଏଇଠି ତ ଦେଖିବ, ଯାହା ବରିଷ୍ଠ ସାମ୍ବାଦିକ କହୁଛନ୍ତି, ପୂର୍ବତନ ବିଧାୟକ କହୁଛନ୍ତି। ହଁ।
ଦୁର୍ବଳ ହେଇଗଲେ, ବଳ ଥିଲା, ଏବେ ଦୁର୍ବଳ ହେଇଗଲେ।
ଆମକୁ ଅଧିକ ସଂଖ୍ୟାରେ ଅଧିକ ପରସେଣ୍ଟର ଭୋଟ ଦେଇଛନ୍ତି।
ହୁଁ
ବିଜେପି ସଂଖ୍ୟା ଯେଉଁ ବିଧାୟକ ସଂଖ୍ୟା ହିସାବରେ ସରକାର କରିଛନ୍ତି, ଆମକୁ ଅଧିକ ଭୋଟ ଦେଇଛନ୍ତି 37,000।
ହୁଁ ହୁଁ
ତା ବି ଜାଣନ୍ତୁ, ବଳ ନଥିଲେ ଆମେ ଏଇନୁ ଓଡ଼ିଶାର ଯଦି ଏକ ନମ୍ବର ଦଳ ହିସାବରେ 37,000 ଏକ୍ସଟ୍ରା ଭୋଟ ଦେଇଛନ୍ତି।
ହୁଁ। ଆଚ୍ଛା।
ତେଣୁ ଆମେ ନିଶ୍ଚିନ୍ତ ଅଧିକ ଅଛୁ, ଆଗରେ ଅଛୁ, କିନ୍ତୁ ଆମେ ସଂଖ୍ୟାରେ କମ୍ ଅଛୁ।
ହୁଁ ହୁଁ।
ଯେଉଁ ଦରକାର ଯେଉଁ 74 କି 76 ସଂଖ୍ୟା ଆପଣ କାହିଁକି କମିଲି ମାନେ ସଂଖ୍ୟା ପୁରା ଯେଉଁ ଓଡ଼ିଆ ଅସ୍ମିତା କଥା ଆସିଲା, ପାଣ୍ଡିଆନ କଥା ଆସିଲା, ପାଣ୍ଡିଆନ ଯେଉଁ ବୁଲିଲେ ଏକୁଟିଆ ଯାଇକି ହେଲିକପ୍ଟର ନେଇ ବୁଲିଲେ, ତାପରେ ସେ ଯେଉଁ ଆପଣଙ୍କର ଏକୁଟିଆ ମିଟିଂ କଲେ, ଇଏ ସବୁ ତଳେ ତଳେ ବସିଲେ, ସବୁ ସଭା ଲୋକମାନଙ୍କ ଗୁରୁତ୍ୱ ରହିଲା।
ଟିକେ କହିଲେ ସଂଖ୍ୟାରେ କାହିଁକି କମିଗଲେ? ହଁ ହଁ। ହୁଁ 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 ହୁଁ।
ଲୋକମାନେ ଭାବିଲେ ଯେ ଇଏ ନେତାମାନେ, MLA, MP ମାନେ ଏମାନଙ୍କର ଖାତା ଖତିଆନ ରହିଲାନି ଲୋକ।
ଆଉ ଗୋଟେ ପ୍ରସଙ୍ଗ, ଆଉ ଗୋଟେ ପ୍ରସଙ୍ଗ ମାନସ ଆସେ, ମାନସ ଆଉ ଗୋଟେ ପ୍ରସଙ୍ଗ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯେ ବାସ୍ତବରେ ଲୋକେ କାଳେ ଡାଇରେକ୍ଟ ଭୋଟ ଦେବାକୁ ଚାହିଁଲେ, ଆପଣମାନଙ୍କୁ ସହଯୋଗ କଲେ, ଆପଣ ଭାରତୀୟ ଜନତା ପାର୍ଟିକୁ ନେଲେ, ସହଯୋଗ କଲେ, ସେଥିପାଇଁ ଲୋକ ଡାଇରେକ୍ଟ ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିଲେ।
ବେଶୀ ବାଟ ଯାଉନ, ବେଶୀ ବାଟ ବିଜେପି ତାଙ୍କର
ନାଇଁ, ଏଇଟା ପ୍ରଶ୍ନ ନୁହଁ। ମୁଁ ଗୋଟେ କଥା କହୁଛି, ଇଏ ଯେତେବେଳେ ଏ କାଣ୍ଡ କାରଖାନା ଘଟୁଥିଲା, ଏ ଗଣତନ୍ତ୍ରରେ ପାର୍ଟି ପାୱାର ଥିଲେ କାହିଁକି ହାରେ, either for ideology or for ନେତା ଅର୍ ଫର୍ କର୍ମୀ।
କୁହନ୍ତୁ। ହଁ ହଁ ହଁ। ଆଜ୍ଞା। ହଁ।
ତ ଏଠି କ'ଣ ହେଇଛି, ଆଇଡ଼ିଓଲୋଜି ଖାଲି ଲେଖିକି ରଖିଲେ ହେବନି,
ଇଭିଏମ୍ ପଇସା।
ହୁଁ ହୁଁ
ଆଇଡ଼ିଓଲୋଜି ଏବଂ ନେତା ଚୁପଚାପ ବସିଲେ ହେବନି, ନେତା ବି ମୁହଁ ଖୋଲିବେ।
ହୁଁ ହୁଁ
ନବୀନ ବାବୁଙ୍କ ଉପରେ ପ୍ରଚାର କଲେ, ଏଇମାନେ ପ୍ରଚାର କଲେ, ନବୀନ ବାବୁ ଫାଇଲ୍ ୱାନ୍ ବାଇ ୱାନ୍ ପଢ଼ୁଛନ୍ତି, ସବୁ ଇନଫର୍ମେସନ୍ ଜାଣୁଛନ୍ତି।
ହୁଁ। ଆଚ୍ଛା। ଏବେ
ସେ ନାଇଁ, ସେ ଆଗରୁ ସେ ଯାହା କହୁଛନ୍ତି ସେୟା ହେଉଛି।
ଆଚ୍ଛା।
ତ ଏ ଯେଉଁମାନେ ରହିଲେ ମନ୍ତ୍ରୀ ଆଉ MLA, ସେମାନେ ଯାହା ପାଣ୍ଡିଆନ ବାବୁ କହିଲେ ସେ
ହଁ ହଁ। ନାଇଁ ଶ୍ରୀରାମ ଦାସ, ନବୀନ ବାବୁ ସବୁବେଳେ ଫାଇଲ ପଢନ୍ତି ନା ଏବେ ହାରିଗଲା ପରେ ନା ଫାଇଲ ପଢୁଛନ୍ତି?
ନବୀନ ବାବୁ କେବେ ମୁଁ ଜାଣିନି ଏତେ ଭିତର କଥା, ବଟ୍ I think ଯେ ନବୀନ ବାବୁ ଫାର୍ଷ୍ଟ ହାଫ୍ରେ ପ୍ୟାରୀ ବାବୁଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ଥିଲେ, ତାପରେ ଆଙ୍କ ଉପରେ ଡିପେଣ୍ଡେଣ୍ଟ ହେଲେ।
ହଁ। ଆଚ୍ଛା। ପାଣ୍ଡିଆନ
ଆଉ ଯେତେବେଳେ 2009 ପର୍ଯ୍ୟନ୍ତ ବିଜେପି ବିଜେଡ଼ି ମେଣ୍ଟ ଥିଲା।
ମେଣ୍ଟରେ ଥିଲା। ହୁଁ।
ତେଣୁ ସେ ଭଲ ଲୋକ, ବହୁତ ଭଲ ଲୋକ ନବୀନ ବାବୁ, ବଟ୍ I M ଡାଉଟଫୁଲ୍ ଯେ ସେ ସିରିୟସଲି ସବୁ ଡିସିସନ୍ ନିଅନ୍ତି କି।
ନିଶ୍ଚିତ। ଆଚ୍ଛା।
ଯଦି ନେଉଥାନ୍ତେ ଆଜି କାହିଁ ଏଭଳିଆ ହେଲା,
ମାନସ ଗୋଟେ ପ୍ରତିକ୍ରିୟା ରଖନ୍ତୁ ବାସ୍ତବରେ।
ଶୁଣନ୍ତୁ,
ଆଜି କାହିଁ ଏଭଳିଆ ହେଲା?
ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ଯେ ବାସ୍ତବରେ ଯୋଉ ବିଜେଡି ସରକାରରେ ଆସିଲାନି, ବିଜେଡି କି ଲୋକ ଭୋଟ ଦେଲେନି।
ହଁ କୁହନ୍ତୁ କ'ଣ? ମୁଁ ଆପଣଙ୍କୁ କହିଲି ପୁରା, ଆମେ ଯେଉଁ ଆପଣ ଭୋଟ ମାର୍ଜିନ୍ ଉପରେ ଅଧିକ ଅଛୁ, ଏକ ନମ୍ବର ବଳ ଅଛୁ, ଏକ ନମ୍ବର ଦଳ ଅଛୁ।
ହଁ। ହୁଁ। ଆଚ୍ଛା।
ଆପଣ ଦେଖିବେ ଗୋଟେ EVM ଉପରେ ଆମେ ଦେଇଛୁ, EVMରେ କାରସାଦି ହେଇଛି, ତା ପାଇଁ ଆମେ ବାରମ୍ବାର ନିର୍ବାଚନ କମିଶନକୁ ବିଜୁ ଜନତା ଦଳ ତରଫରୁ ଯାଇ ଦିଆଗଲାଣି, ତାକୁ ଶୁଣୁଛନ୍ତି କି?
ହଁ। ହୁଁ। ଆଜ୍ଞା। ହଁ। ହୁଁ।
ସେମାନେ ଶୁଣୁନାହାନ୍ତି।
ହୁଁ
ତାର ଆକ୍ଟ ଅନୁସାରେ ଅମର ପଟ୍ଟନାୟକ କାଲି ଆମର ବିଧାନ ଯେଉଁ ପ୍ରେସ୍ କନଫରେନ୍ସ ବି କରିଥିଲେ, କାହିଁ ସେ ତ ଆମେ ବାରମ୍ବାର ଯାଇ ଦିଲ୍ଲୀରେ ଦୌଡ଼ିକି ଦେଲୁଣି, ସେ ଶୁଣୁନାହାନ୍ତି ଯେ ନାଇଁ ତମେ ଯେଉଁ କଥା ଗୁଡ଼ିକ କହୁଛ ଇଭିଏମ୍ କଥା ଗୁଡ଼ାକ ମୂଳରୁ ଆଲୋଚନାକୁ ଆଣୁନାହାନ୍ତି କି ଆମକୁ ଡକଉନାହାନ୍ତି ଯେ ଆପଣ କାହିଁ କେଉଁ କେଉଁ ଯେଉଁ ନଥିପତ୍ର ଆମେ ଦେଇଛୁ, ଯେଉଁ କାଗଜପତ୍ର ଦେଇଛୁ ସେ ବିଷୟରେ ବି ଆଲୋଚନା କରୁନାହାନ୍ତି।
ହୁଁ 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 ହୁଁ
ଏଠି ଭୁଲ ଯେତେବେଳେ ସଂଖ୍ୟା ବିଧାନସଭାରେ କିମ୍ବା ଲୋକସଭା ସଂଖ୍ୟା ଗୁଡ଼ିକ ଯେଉଁ ଭୋଟର କେମିତି ଅଧିକ ବଢ଼ିଗଲା, ଆପଣ ଯାଜପୁରରେ ବଢ଼ିଗଲା, ମୟୂରଭଞ୍ଜରେ ବଢ଼ିଗଲା, ବଲାଙ୍ଗୀରରେ ବଢ଼ିଗଲା, କେମିତି ବଢ଼ିଗଲା?
ହୁଁ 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 ହୁଁ
ଭୋଟର ସଂଖ୍ୟା ଅଛନ୍ତି 2 ଲକ୍ଷ, ଭୋଟ କେମିତି ହେଲା 2 ଲକ୍ଷ 10?
ହୁଁ ହୁଁ
ଇଭିଏମ୍ ମାଡ଼।
ଏଇ କଥାଟା ଲୋକ ତ ଏବେ ବି ଡାଉଟ୍ରେ ଅଛନ୍ତି।
ହୁଁ
ତେଣୁ ଇଭିଏମ୍ ଉପରେ ବାରମ୍ବାର ଯେଉଁ ବିଜୁ ଜନତା ଦଳ ଯାଇକି ନିର୍ବାଚନ କମିଶନ ଭାରତ ସରକାରଙ୍କ ପାଖରେ ଜଣାଇଲା ପରେ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ହୁଁ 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 ହୁଁ
ଆମେ କିନ୍ତୁ ଆମ ଦାବିରେ ଅଛୁ, ଆମେ ସେ ବିଷୟରେ ଜଣେଇଛୁ ଓ ଓଡ଼ିଶା ଲୋକମାନେ ସଚେତନ ଅଛନ୍ତି। ଓଡ଼ିଶା ଲୋକଙ୍କର ଏକ ନମ୍ବର ଦଳ ହିସାବରେ ଓ ଏକ ନମ୍ବର ବଳ ହିସାବରେ ବିଜୁ ଜନତା ଦଳ ଆଜି ବି ଅଛି।
ହୁଁ ହୁଁ ଓକେ, ଆଗକୁ ନିର୍ବାଚନ ଆସିବ, ଆପଣ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି, ଆପଣଙ୍କର ଗୋଟେ ଛାଇଆ କ୍ୟାବିନେଟ୍ ଅଛି, ଆପଣ ସବୁବେଳେ ସେ ବିଷୟରେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ତିନି ଫାଳ ହେଇଗଲାଣି ବିଜୁ ଜନତା ଦଳ, କିଭଳି ଭାବରେ ଆଗକୁ ଲଢ଼ିବେ? ପ୍ରଥମେ ଯାହା ସାର୍ କହୁଥିଲେ, ଶ୍ରୀରାମ ସାର୍, ଯେ ବର୍ତ୍ତମାନ ଏକ ନମ୍ବର କଂଗ୍ରେସ ହେଲାଣି, ବିରୋଧୀ ଦଳ ଭାବରେ ଲୋକଙ୍କ ସାମ୍ନାକୁ ଆସିଲାଣି। ଆପଣ ତ ଏକ ନମ୍ବର ପଛରେ ରହିଯାଉଛନ୍ତି। ଆପଣ ଅନେକ ବିଲ୍ରେ ଲୋକ।
ଶୁଣନ୍ତୁ, ହଁ,
ଆଜ୍ଞା, ଆପଣ କୁହନ୍ତୁ, ଟିକେ କ୍ଲିଅର, ଷ୍ଟାଣ୍ଡ କ୍ଲିଅର କୁହନ୍ତୁ ଆଜ୍ଞା।
ଭାରତୀୟ ଯେଉଁ ଜାତୀୟ କଂଗ୍ରେସ ଦଳ ସିଏ ଆସିଲେ ଯେତେବେଳେ ତାଙ୍କର ଏଇ ଯେଉଁ ଆପଣ ଭାବୁଛନ୍ତି ଯେଉଁ ଗିନି ବାଡ଼େଇ ଦେଲେ, ଯେଉଁ ଢାଲ ବାଡ଼େଇ ଦେଲେ, ଖଞ୍ଜଣି ବାଡ଼େଇ ଦେଲେ, ଏକ ନମ୍ବର ହେଇଗଲେ।
ହଁ। ହୁଁ
ଲୋକ ଆମକୁ ନିର୍ବାଚିତ କରିଛନ୍ତି 51 ଜଣ ଯେଉଁ ବିରୋଧୀ ଦଳ, ଏଠି ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ବିକାଶ ପାଇଁ ଆଲୋଚନା ପାଇଁ ଆମକୁ ପଠେଇ ନାହାନ୍ତି ଘଣ୍ଟ ବାଡ଼େଇବାକୁ।
ହୁଁ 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 ହୁଁ
ଆମେ ତ ଗାଁରେ ସଂକୀର୍ତ୍ତନ କରିଥାନ୍ତୁ, ହର ଅଷ୍ଟପ୍ରହରୀ କରିଥାନ୍ତୁ, ଏଠିକି ଆସିକି ନିର୍ବାଚିତ ହେଇକି ଆସିଲୁ।
ହୁଁ ହୁଁ
ତେଣୁ କଥା ହେଉଛି ଆମେ ଏବେ ବି ଲୋକଙ୍କ ସହିତ ଅଛୁ, ଲୋକଙ୍କ ପ୍ରଶ୍ନ ପଚାରୁଛୁ। ସର୍ବାଧିକ ବିଧାୟକମାନଙ୍କର ପରଫର୍ମାନ୍ସ ଦେଖିବେ ବିଧାନସଭାରେ ବିଜୁ ଜନତା ଦଳର ବହୁତ ଭଲ ପରଫର୍ମାନ୍ସ ଥିଲା।
ହୁଁ
ପ୍ରତ୍ୟେକ ପ୍ରଶ୍ନ କଥା ନାଇଁ, ଭଲ ପରଫର୍ମାନ୍ସ ହେଲା ନାଇଁ, ଅଭିଜ୍ଞତା ସମ୍ପନ୍ନ ଯେଉଁ ବିଧାୟକମାନେ ଅଛନ୍ତି ଏବଂ ନୂତନ ବିଧାୟକ ଯେଉଁମାନେ ଆସୁଛନ୍ତି, ଯୁବକ ଏବଂ ଛାତ୍ର, ସେମାନେ ବି ତାଙ୍କ ପ୍ରଶ୍ନ ପଚାରୁଛନ୍ତି, ଅଞ୍ଚଳ ବିଷୟରେ ପଚାରୁଛନ୍ତି ଆପଣ।
ଯେହେତୁ କଂଗ୍ରେସ କେହି ନଥିଲେ, ଆପଣ ହିଁ ଥିଲେ, ପରଫର୍ମାନ୍ସ ଭଲ କଲେ ଆପଣ। ହଁ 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 ହଁ,
ତେଣୁ ବିଜୁ ଏବଂ ଆଉ ଗୋଟେ ଘଟଣା, ଜାତୀୟ କଂଗ୍ରେସ ଯେତେବେଳେ ଗୋଟେ ସର୍ବକ୍ଷମା କହିଲେ ଯେ ଆପଣମାନେ ଆସିକି ମିଶନ୍ତୁ, ଆମେ ଯେଉଁମାନଙ୍କୁ ସସ୍ପେଣ୍ଡ କରିଥିଲୁ ଆସିକି ଆମ ଦଳରେ ମିଶ, ଗୋଟାଏ ଲୋକ ଦେଖାନ୍ତୁ।
କୁହନ୍ତୁ। ହୁଁ ହୁଁ ହୁଁ
ମୋ ଜାଣିବାରେ ଯେଉଁ ଜୋକର ସୁର ରାଉତରାଙ୍କୁ ଛାଡ଼ିଦେଲେ ଆଉ କେହି ଆସିକି ଏପର୍ଯ୍ୟନ୍ତ ମିଶି ନାହାନ୍ତି।
ହୁଁ ହୁଁ
ସେ ଗୋଟିଏ ଲୋକ ଜଣେ ବ୍ୟକ୍ତି ମିଶିଛନ୍ତି, ସିଏ ମିଶିଛନ୍ତି କଂଗ୍ରେସରେ, ବୟାନ ଦେଉଛନ୍ତି ତାଙ୍କ ଯେଉଁ ଅଲଗା ଜାଗାରେ ବୟାନ ଦେଉଛନ୍ତି, କେତେବେଳେ କ'ଣ କହୁଛନ୍ତି ତା ଠିକ୍ ଠିକଣା ନାହିଁ।
ହୁଁ
କଂଗ୍ରେସରେ ମିଶିଲେ ଗୋଟିଏ ଲୋକ ସୁର ରାଉତରାଙ୍କୁ ଛାଡ଼ିଦେଲେ, ମୋ ଜାଣିବାରେ ଗୋଟିଏ ବ୍ୟକ୍ତି ଯେଉଁମାନେ ସସ୍ପେଣ୍ଡ ହେଇଥିଲେ, ଯେଉଁମାନେ ଅଣଦେଖା ହେଇଥିଲେ ତାଙ୍କ ଦଳରେ,
ହୁଁ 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 ନା, ସୁର ରାଉତରାୟ କି ଅଲଗା ଦଳକୁ ଯାଇନଥିଲେ ମାନସ ବାବୁ?
ଶୁଣନ୍ତୁ, ଅଲଗା ଦଳ ପ୍ରଚାର କରୁଥିଲେ ବିଜୁ ଜନତା ଦଳ ତାଙ୍କ ପୁଅ ପାଇଁ, ଓପନ ଜଟଣୀରେ ବୁଲୁଥିଲା, କେମିତି ବୁଲୁଥାନ୍ତେ?
ଆଚ୍ଛା, ତାଙ୍କ ପୋଷ୍ଟର ନଥିଲା ବିଜେଡିର ପୋଷ୍ଟର, ବାପ ପାଇଁ ପୁଅ ପ୍ରଚାର କରିପାରିବ?
ପୋଷ୍ଟର ତ ଶୁଣନ୍ତୁ, ବାପା ପାଇଁ ପୁଅ ପ୍ରଚାର କରୁଥିଲେ ତ ଓପନ।
ଆପଣ ଯେମିତି ଦଳକୁ ନ ମାନି ବ୍ୟକ୍ତିଗତ ମତ ହିସାବରେ ଆଜି ଭୋଟ ଦେଇଦେଲେ, ଆପଣ ଦଳ ବାହାରେ ରହିକି
ଶୁଣନ୍ତୁ, ଶୁଣନ୍ତୁ, ତେଣୁକରି କଥା
ମାନସ ବାବୁ, ମାନସ ବାବୁ,
ଆପଣ ଭୋଟ ଦେଇଦେଲେ। ନାଇଁ, ମୋର ଟିକେ ସାର୍, ଯଦି ଆପଣ ବ୍ୟକ୍ତିଗତ କଥା, ମୁଖ୍ୟମନ୍ତ୍ରୀଙ୍କ କଥା ନ ମାନି ଆପଣଙ୍କର ଦୁଇ ରାଜ୍ୟସଭା ସାଂସଦ ତାଙ୍କ ମନକୁ ଭାବି ଭୋଟ ଦେଇଦେଲେ, ଗୋଟେ ବାପ କ'ଣ ପୁଅ ପାଇଁ, ବାପ କ'ଣ ପୁଅ ପାଇଁ ପ୍ରଚାର କରିପାରିବନି?
ତେଣୁ ତାଙ୍କର ଜାତୀୟ କଂଗ୍ରେସ ଯେତେବେଳେ, ହଁ, ନାଇଁ, ଆମର ଶୁଣନ୍ତୁ, ନାଇଁ, କରିପାରିବ, କିଏ ମନା କଲା?
ଆଜ୍ଞା, ନାଇଁ କୁହନ୍ତୁ ଆପଣ।
ତାଙ୍କ ପରିବାର ଲୋକ ପ୍ରଚାର କରିବେ।
ହଁ, ଯଦି ସିଏ କରିପାରିଲେ, ଆପଣ କଲେ ଠିକ ଅଛି, ସିଏ କଲେ ଭୁଲ ଅଛି।
ଗୋଟିଏ ମୁଁ ଆପଣଙ୍କୁ ନାଇଁ, ଯେଉଁ କଂଗ୍ରେସର ନାଇଁ, କଂଗ୍ରେସର ଗୋଟିଏ ଲୋକ ମୋତେ, ଗୋଟିଏ ବ୍ୟକ୍ତି ଯେଉଁମାନେ ପୂର୍ବତନ ସାଂସଦ ଅଛନ୍ତି କି ପୂର୍ବତନ ତାଙ୍କର ବିଧାୟକ ଅଛନ୍ତି, ଯେଉଁମାନେ କିମ୍ବା ଭଲ କର୍ମକର୍ତ୍ତା ଅଛନ୍ତି, ସସ୍ପେଣ୍ଡ ହେଇଥିଲେ କିମ୍ବା ଦଳକୁ ଗୋଟେ ସର୍ବକ୍ଷମା ପରେ ମୋତେ ଗୋଟାଏ ନାଁ କୁହନ୍ତୁ।
ହୁଁ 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 ହୁଁ
ଆପଣ ତ ଗଣମାଧ୍ୟମରେ ଆଲୋଚନା ହେଉଛି, ଗଣମାଧ୍ୟମରେ ଆପଣ ବାରମ୍ବାର ଦେଖେଇବେ ଯିଏ ମିଶିଲେ ବି, ତେଣୁ ମୋତେ କୁହନ୍ତୁ ଗୋଟାଏ ଲୋକ କିଏ ମିଶିଗଲେ।
ହୁଁ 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 ହୁଁ
କଂଗ୍ରେସ କିଛି ବଢ଼ିଯାଇନି, ସେ ସଂକୀର୍ତ୍ତନ କରିକି ବଢ଼ି ଯାଇଛନ୍ତି କି ହରେ କୃଷ୍ଣ ହରେ ରାମ କରିକି ବଢ଼ୁଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ତାଙ୍କର ଯେଉଁ ଗିନି ବାଡ଼େଇ ଦେଲେ ଆପଣ ହେଲେ ବହୁତ ବଡ଼ ବଡ଼ କାମ କଲେ, ଏଇ ଯେଉଁ ମାଡ଼ ଗୋଡ଼ି କଲେ, ହିଂସା, ତାଙ୍କର ନାରୀ ନିର୍ଯାତନା ବିରୁଦ୍ଧରେ 2000 ମସିହାରେ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଉ ଉଧେଇ ପାରୁନାହାନ୍ତି ସେ ନାରୀ ନିର୍ଯାତନା ସେ 80
ହୁଁ ହୁଁ ହୁଁ
ଛାଡ଼ନ୍ତୁ, ଆମେ
ମସିହାରେ।
ଆଜ୍ଞା,
ଏ ଟପିକ୍ ଆଲୋଚନା କରିବା।
ଆଚ୍ଛା, ହଁ
ମାନସ ବାବୁ, ସୁର ବାବୁ ଜଣେ ସିନିୟର ଲୋକ, ବୁଝିଲେ?
ହଁ
ଆମେ ଜୋକର ଫୋକର କହିବାନି, ପଲିଟିକାଲ ଆମର ଡିଫରେନ୍ସ
ହଁ, ଠିକ୍ ଅଛି, ସରି
ଆଜ୍ଞା, ହଁ,
ରହୁ, କିନ୍ତୁ ସେ ଲୋକଟା
ସମ୍ମାନ ଦେବ ଆଜ୍ଞା।
ହୁଁ ଆଜ୍ଞା,
ଭଲ ଲୋକଟା ହେ, ଖୋଲା ହୃଦୟ,
ଆଜ୍ଞା।
ଆଚ୍ଛା,
ହଁ
ବୁଝିଲେ? ଦୁର୍ନୀତି ନାହିଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଧାଉଁଥିବ,
ହୁଁ
ଏ ଭଲ, ସେ
ବୁଝିଲ?
ନାଇଁ, ମୁଁ କହିବା କଥା ଯେଉଁ ଆପଣ କହିଲେ ଯେ
ତା ଷ୍ଟାଇଲ୍ ଆଉ
ହଁ, ୟା,
କଂଗ୍ରେସ ବଢ଼ିଗଲା, ଆମର ମତ ହେଉଛି
ସୁର ଭାଇର ଷ୍ଟାଇଲ୍।
ଏନିୱେ, ଶାରଦା
ଯେଉଁ କେତେ ଜଣ ଯଦି 10 ଜଣ ଖଣ୍ଡେ,
ଆଜ୍ଞା କୁହନ୍ତୁ।
ବାବୁ, ଆପଣ ଦେଖନ୍ତୁ,
10 ଜଣ ବ୍ୟକ୍ତି
ହଁ, ନା ମୁଁ ତ
ଆପଣ ଦେଖନ୍ତୁ,
ସମ୍ମାନସ୍ପଦ ବ୍ୟକ୍ତିମାନେ ମିଶିଥାନ୍ତେ।
ସେଇ କଥା ଜାଣିବାକୁ ଚାହୁଁଛି ଯେ ଯଦି ଗୋଟିଏ ବାପା ପୁଅ ପାଇଁ ପ୍ରଚାର କରିପାରିବ, ଆପଣ ଯଦି କହୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣଙ୍କ ନେତା ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସିଏ ଯେତେବେଳେ ହ୍ୱିପ୍ ଜାରି କରିନାହାନ୍ତି ଅବଶ୍ୟ,
ଓଡ଼ିଶା ନାଇଁ, ବାପା ପୁଅ ପାଇଁ ହଉ କି ପୁଅ ବାପା ପାଇଁ, ଏ ଯାହା କରିବା ଉଚିତ ନୁହେଁ। ଯେଉଁ ଦଳରେ ଅଛ ତମେ ଦଳ ପାଇଁ କରିବା କଥା।
ହଁ,
ତାହେଲେ ଏଠି କାହିଁକି ଦଳ ପାଇଁ ହେଲାନି
ଏଇଟା ହେଉଛି ପ୍ରିନ୍ସିପଲ, ଏଇଟା ହେଉଛି ପ୍ରିନ୍ସିପଲ,
ପିସଫୁଲ୍ ପିସଫୁଲ୍।
ପ୍ରିନ୍ସିପଲ? ତାହେଲେ ଏଠି କାହିଁ ପ୍ରିନ୍ସିପଲ ହେଲାନି?
ବୁଝିଲେ? ତେଣୁ
ସକାଳେ ଗୋଟେ କଥା ରହିଲା, ରାତିରେ ପୁଣି ଆଉ ପରିବର୍ତ୍ତନ ହେଲା, ଲୋକଙ୍କ ପାଖରେ ମେସେଜ ଗଲା, ନେତା ବୁଝିପାରୁନାହାନ୍ତି।
ଏଇଟା ଭୁଲ, ଏଇଟା ନିଜର ଦୁର୍ବଳତା, ଏଇଟା ନିଜର ଦୁର୍ବଳତା।
ନିଜର ଦୁର୍ବଳତା ନା ବିଜୁ ଜନତା ଦଳ ସାର୍ ଦୁର୍ବଳତା?
ମାନସ ବାବୁ କହିଲେ ଯେଉଁ କଥାଟା,
ହଁ ହଁ,
ଆପଣ ନିଜେ କୁହନ୍ତୁ, ଯେଉଁ 20ଟା MP ଜିତିଛନ୍ତି ବିଜେପିର, ଦୁଇ ତିନିଟା ଲୋକଙ୍କୁ ଛାଡ଼ିଦେଲେ ସେମାନଙ୍କର ଯୋଗ୍ୟତା ଅଛି?
ହୁଁ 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 ଲୋକ ସାର୍, ଲୋକ ଭୋଟ ସାର୍, ଲୋକ ଭୋଟ।
20 ଜିତିବେ ଆଜ୍ଞା, 20 ବିଜୁ ବାବୁଙ୍କ ସମୟରେ ବି ସମ୍ଭବ ନଥିଲା।
ଆଚ୍ଛା, ହଁ ଆଜ୍ଞା।
ହଁ, ଏ ଯେଉଁ ଚାଲିଛି ବ୍ୟବସ୍ଥା ଆଇନରେ ଇଲେକ୍ସନ, ଏକ ତ ଇଭିଏମ୍, ଏକ ତ ମେସିନ୍, ଦୁଇରେ ମନି, ବୁଝିଲେ, ତିନିରେ ଏ ଯେଉଁ ମିଡ଼ିଆ,
ସାର୍, ସେ ପ୍ରସଙ୍ଗ ଆମେ ଯିବାନି, ସେ ଇଲେକ୍ସନ କମିଶନର ସେ। ଆଜ୍ଞା, ଆଚ୍ଛା ଆଜ୍ଞା।
ନାରାୟଣ ଭାଇକୁ ମନେ,
ଏ ସବୁ ଯାକ ବିଜେପି
ନାଇଁ ନାଇଁ ସାର୍, ସେ ଇଲେକ୍ସନ କମିଶନରଙ୍କ ପ୍ରସଙ୍ଗ।
ଏ ଗୋଟେ କଥା ନାରାୟଣ ଭାଇକୁ ମନେ ପକେଇବି।
ହଁ
ଘୋର କଂଗ୍ରେସ ସମୟରେ 20 କଂଗ୍ରେସର ଜିତୁଥିଲେ, କେନ୍ଦ୍ରାପଡ଼ାରୁ 1 ବିଜୁ ପଟ୍ଟନାୟକ
ହଁ।
ବିଜୁ ବାବୁ। ୟେସ୍,
ଜିତୁଥିଲେ। ଦୁଇ ଥର 20-1 ମ୍ୟାଚ୍ ହେଇଛି।
ଆଚ୍ଛା।
ହଁ
ଏଠି 20-1 ମ୍ୟାଚ୍ ହେଇପାରିଲାନି।
କିନ୍ତୁ ଏଠି କଂଗ୍ରେସର ଗୋଟେ ଜିତିଛନ୍ତି,
କଂଗ୍ରେସର ଗୋଟେ ଜିତିଛି,
ହଁ, ୟେସ୍।
ସପ୍ତଗିରି ଉଲାକା ଜିତିଛନ୍ତି।
ବିଜେଡ଼ି ଯାଇନି।
ଆଚ୍ଛା।
ସେଥିରେ
ତେଣୁ ଆଗାମୀ ଦିନ କଂଗ୍ରେସ ଡେଭଲପ୍ କରିବ। ବର୍ତ୍ତମାନ ଗାଁ ଗଣ୍ଡାରେ ଆମର ରାଜନୀତିଟା ଗାଁ ଗଣ୍ଡାରେ, ବୁଝିଲେ।
ବିଜେଡିର ସ୍ଥିତି କ'ଣ ହବ ସାର୍?
ବିଜେଡ଼ି ସ୍ଥିତିଟା ଯଦି ସଂଶୋଧିତ ହେବେ, ଯଦି ତାଙ୍କ ଭୁଲଟାକୁ ସେମାନେ ଯଦି ରିପିଟ୍ ବାରମ୍ବାର କରିବେ, ରେକ୍ଟିଫାଇ କଲେ ଆଗକୁ ଆସିଯିବେ। ଯଦି ବାରମ୍ବାର ରିପିଟ୍ କରିବେ,
ନାରାୟଣ ଭାଇ ଭଳିଆ ଲୋକ କଂଗ୍ରେସର ନେତୃତ୍ୱ ଯଦି ନିଅନ୍ତି, ମାନେ ସେ ଏରିଆରେ ଡେଫିନେଟଲି କଂଗ୍ରେସ ଜିତିବ, I am sure.
ଆଚ୍ଛା ଆଜ୍ଞା।
ହଁ ନାଇଁ, କଂଗ୍ରେସଟା ଭଲ ପୋଜିସନ୍ ହେଉଛି। କାହିଁକି ଆପଣ ଦେଖନ୍ତୁ, ତାଙ୍କର
ମାନସ ବାବୁ ରାଜି ନାହାନ୍ତି, ମାନସ ବାବୁ ରାଜି ନାହାନ୍ତି ଆପଣ?
ନାଇଁ, ବିଜୁ ଜନତା ଦଳ ତାର ଶୁଣନ୍ତୁ, ଆମେ ଭୋଟରେ ଅଧିକ ଅଛୁ,
ଭକ୍ତବାବୁ ଆସିଲା ପରେ ଦଳିତ, ଭକ୍ତବାବୁ ଦଳିତ।
ହଁ ହଁ।
51 ଜଣ ବିଧାୟକ ଅଛୁ। ଯେଉଁ ବିଧାୟକମାନେ ହାରି ଯାଇଛନ୍ତି ସମସ୍ତେ 60-70 ହଜାର ମିନିମମ୍ ସେ ପକଡ଼ ଅଛି ତାଙ୍କ ଏରିଆ ଅଞ୍ଚଳ ସହିତ ନିର୍ବାଚନ ମଣ୍ଡଳୀରେ। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଏବଂ ସବୁ ସମସ୍ତେ ସେଇ କ୍ୟାଡର ଭଳିଆ କାର୍ଯ୍ୟକ୍ରମ କରିବେ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛନ୍ତି ଏବେ ବି। ତେଣୁ ସେଥିଯୋଗୁଁ ଆମେ କହିବା ବିଜୁ ଜନତା ଦଳ ଏବେ ବି ଷ୍ଟ୍ରଙ୍ଗ ଅଛି, କାହିଁକିନା ଠିକ୍ ଢଙ୍ଗରେ ନାଇଁ, କୌଣସି ପ୍ରକାର ଭୟ ଭିତରେ ଆମେ ତ ଯେତିକି ଆମେ ବୋଧେ ଯେତିକି ଆମେ ଆକ୍ରାନ୍ତ ଭାବରେ ବିଧାନସଭା ଭିତରେ ଦେଖିଥିବା, ଆମେ ଯେଉଁ କଥା କହୁଛୁ ବୋଧେ ସେମାନଙ୍କୁ ଆମେ ଭୟ ରଖୁଛୁ ଯେ ଭାରତୀୟ ଜନତା ପାର୍ଟି କାହିଁକି ଆକ୍ସନ ନେଉନି ଯଦି କିଏ ଅଛି।
କିନ୍ତୁ ଟିକେ ଡରୁଛି ସିବିଆଇ ଇଡି କି। ହଁ, ଆଚ୍ଛା।
ଆଉ ଖାଲି ସେ ଯେଉଁ ଗୁଲି ଖଟି ଚାହା ଖଟି ଭଳିଆ ତମେ ଦୁର୍ନୀତି କରିଥିଲ, ତମେ ଦୁର୍ନୀତି କରିଛ, ତମେ ଦୁର୍ନୀତି କରିଛ, କ'ଣ କରୁନ, କିଏ ଆକ୍ସନ ନେବା କିଏ ମନା କରୁଛି?
ହୁଁ ହୁଁ
ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଆଇଏଏସ୍ ମାନଙ୍କୁ ବାନ୍ଧି ଦେଇଥିଲେ, ଇଏ ବାନ୍ଧି ପାରିବେ?
ହୁଁ ହୁଁ
ଇଏ ବାନ୍ଧି ପାରିବାର ତାଙ୍କ ଶକ୍ତି ନାହିଁ।
ହୁଁ
ଆପଣ ଦେଖନ୍ତୁ, ଡିଏମକେ ମଧ୍ୟ ଗୋଟେ ରିଜନାଲ ପାର୍ଟି,
ଏମାନେ ଖାଲି ଆଲୋଚନା ପର୍ଯ୍ୟାଲୋଚନା କରିବେ, ଗଣମାଧ୍ୟମରେ କରିବେ। କାରଣ ପ୍ରଫୁଲ୍ଲ ମିଶ୍ର ଏବଂ ବିନୋଦ କୁମାର ଦୁଇ ଜଣଙ୍କୁ ଉଦାହରଣ ଅଛନ୍ତି, ନବୀନ ପଟ୍ଟନାୟକ ସରକାର ଏବେ ବନ୍ଧା ହେଇଥିଲେ, ନେତାମାନଙ୍କୁ ନବୀନ ପଟ୍ଟନାୟକ ବାନ୍ଧିଥିଲେ, ଯୋଉଟା ଆଇନ ମନ୍ତ୍ରୀକି କଲିକତାରୁ ବନ୍ଧା ହେଇଥିଲା ଆଣିକି, ଯୋଉଟା କେବେ ପାରିବାରିକ ହିଂସା, ଇଏ ଗୋଟେ ନା ଅଞ୍ଚଳ ଭିତରେ ଗୋଟେ ଗଣ୍ଡଗୋଳ ହେଇଗଲା କି।
ହୁଁ ହୁଁ ହୁଁ
କରପସନକୁ ସେ ଟଲରେଟ୍ କରୁନଥିଲେ,
ତେଣୁକରି ତେଣୁ ନବୀନ ପଟ୍ଟନାୟକ ଯେତିକି
ହୁଁ
ଟଲରେଟ୍ କର।
ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଆପଣ ଦେଖିବେ ଯେତକ ଯେଉଁ ଦାଦାଗିରି ଗୁଣ୍ଡାଗିରି ଯେଉଁ କହନ୍ତି ଯେ ଏମାନେ ସବୁ ମାଫିଆ,
ୟେସ୍,
ହୁଁ
ଏ ଯେଉଁ ଡି ବ୍ରଦର୍ସଠୁ ନେଇକି ଆପଣ ଯାହା ନାଁ କହିବେ, ହାଇଦରଠୁ ନେଇକି ଟିଟୋଠୁ ନେଇ କାହାକୁ ଜେଲ୍ ନ ପୁରେଇଛନ୍ତି ଏକର।
ହୁଁ ହୁଁ ହୁଁ।
ତେଣୁ ସେତେବେଳେ ଏନକାଉଣ୍ଟର ହେଲା, କାହାକୁ ତା ନାଁ ପରିଚୟ କହୁନା, ତା ନାଁଟା କହିଲେ ହେବ ନା।
ଏବେ ତ ପୋଲିସ ଏନକାଉଣ୍ଟର କରୁଛି ଭାରତୀୟ ଜନତା ପାର୍ଟି ସରକାର।
କେତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟର ଜଣକୁ ଗୋଟେ ମାଛି କରିଦେଇକି ଆମେ କହିବା ଆମେ କରୁଛୁ।
ଆଚ୍ଛା।
ତେଣୁ ଆମେ ଯେଉଁମାନଙ୍କୁ ଲୋକ ଭୟଭୀତ
ମିଛରେ ଜଣକୁ ମାରିଦେଲେ, ଭଦ୍ରଲୋକକୁ
ହୁଁ
ହେଉଥିଲେ ସେ କେନ୍ଦ୍ରାପଡ଼ା, ହଁ,
ନକ୍ସଲ ବୋଲି ମାରିଦେଲେ,
ହୁଁ
ଏବଂ ଯେଉଁ
ନକ୍ସଲ ବୋଲି ମାରିଦେଲେ ଗୋଟେ ଭଦ୍ର ଲୋକଟାକୁ, ଗାଁର ଭଦ୍ର ଲୋକ,
ଆଜ୍ଞା,
ହୁଁ
ତାକୁ ନକ୍ସଲକୁ ବୋଲି କହିକି ମାରିଦେଲେ।
ତେଣୁକରି ଯେଉଁ ବିଜୁ ଜନତା ଦଳ ଯେତିକି ଉଦାହରଣ ସୃଷ୍ଟି କରିଛି ଦୁର୍ନୀତି ବିରୁଦ୍ଧରେ, ହିଂସାତ୍ମକ ବିରୁଦ୍ଧରେ,
କାଉଣ୍ଟର କରୁଛନ୍ତି, ଏନକାଉଣ୍ଟର, what is this?
ହୁଁ
ଏବଂ ଯେଉଁ ଆପଣ କହୁଛନ୍ତି ଇଏ ବୋଧହୁଏ ମୁଁ ଭାବୁଛି ଇଏ ତ ବର୍ଷେ ପାଖାପାଖି ସରକାର ସରିଗଲାଣି, ତାଙ୍କର 10 ମାସ ହେଲାଣି, ତାଙ୍କର ଏପର୍ଯ୍ୟନ୍ତ ସେ 6 ଜଣ ମନ୍ତ୍ରୀ କରିପାରୁନାହାନ୍ତି
ହୁଁ ହୁଁ ହୁଁ
Deliver କରିପାରୁନାହାନ୍ତି।
ଏବଂ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ତାପରେ ଆଉ ନାହାନ୍ତି, ଆଉ ଏପିପି ଏପର୍ଯ୍ୟନ୍ତ ବି ନିଯୁକ୍ତି କରିପାରୁନାହାନ୍ତି।
10 ମାସ ହେଲା, ପୁଅ କି ଝିଅ କିଛି ହଉନି, ପୁଅ
ସେ ଭେରି ଭେରି ମାନେ ଗୋଟେ ଭାରି ଅଦ୍ଭୁତ
ତେଣୁକରି ସେ ସରକାର କେତେ ଚାଲୁଛି କେତେ ଝୁଣ୍ଟୁଛି ଇଏ
ନାହିଁ କି ଝିଅ ନାହିଁ, 10 ମାସ ହେଇଗଲା।
ଓକେ।
ଓଡ଼ିଶା ଲୋକ ଦେଖୁଛନ୍ତି।
ନାଇଁ, ବିଜେଡ଼ି ଯଦି ରହିବ, ଯଦି ସେ ଦେଖିବେ ଡିଏମକେ ଯେମିତି ଷ୍ଟାଲିନ ତ ପୁଣି ରିଜନାଲ ପାର୍ଟି ଡିଏମକେ, ସେ ବର୍ତ୍ତମାନ ଯାହା କହିଲେ ପାର୍ଲାମେଣ୍ଟରେ, ତାଙ୍କର ଯାହା ତାଙ୍କର ଆସେମ୍ବଲିରେ ୟୁନାନିମସ୍ ହେଲା, ଏଆଇଡିଏମକେ ବି ସପୋର୍ଟ କଲା ଡିଏମକୁ ତାମିଲନାଡୁରେ।
ହୁଁ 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 ହୁଁ
ସେ କଥା ଯଦି ନ ହୁଏ, ସେ ତ ବର୍ତ୍ତମାନ ସୁପ୍ରିମକୋର୍ଟ ଯିବାକୁ ରେଡ଼ି ହେଲେଣି।
ହୁଁ ହୁଁ ହୁଁ
ତେଣୁ ଗୋଟେ ଷ୍ଟାଣ୍ଡ ରହିବାକୁ ପଡ଼ିବ।
ହୁଁ।
ତମେ ଏପଟେ ସେପଟେ ଯଦି ଭେସିଲେଟ୍ କରିବ, ତାହେଲେ ଦୋଲମହଲ ହେଲେ ତମକୁ ଲୋକ ବିଶ୍ୱାସ କରିବେନି।
ଲୋକ ଆଉ ପସନ୍ଦ କରିବେ ନାହିଁ।
ନା ନା,
ନ୍ୟାସନାଲ ଅବିକା ସରକାର
ଓକେ, ଶେଷ କମେଣ୍ଟ ନେବା, ସମୟ କମ୍ ଅଛି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଉଛି, ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ସବୁଆଡ଼େ। 314 ବ୍ଲକରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ଆପଣ ଟିକେ ସଂକ୍ଷେପରେ ସାରନ୍ତୁ। ବିଜେଡ଼ିର ଏ ଯେଉଁ ଢାଞ୍ଚା, ଏଠି ପ୍ରଶ୍ନ ଆସୁଛି ଯେ ବିଜେଡ଼ି ତିନି ଫାଳ, ବିଜେଡ଼ି ଦି ଫାଳ, ବିଜେଡ଼ିର କେହି କାହାକୁ ମାନୁନାହାନ୍ତି, ପାଣ୍ଡିଆନ ନାହାନ୍ତି ବୋଲି କେହି ଏ ବିଷୟରେ ଷ୍ଟ୍ରିଟ୍ ହେଇପାରୁନାହାନ୍ତି, ନବୀନଙ୍କ କଥା କେହି ମାନୁନାହାନ୍ତି। ବାସ୍ତବରେ ଏ କଥାକୁ କିଭଳି ଭାବରେ ଆପଣ ଦେଖନ୍ତି? ଲାଷ୍ଟ କମେଣ୍ଟ, ମୁଁ ଲାଷ୍ଟ କମେଣ୍ଟ ନେବି, ଆପଣଙ୍କ ଦିଆଛି, ଆପଣଙ୍କୁ ଫେରିବି ଆଜ୍ଞା।
ଶାରଦା ବାବୁ, ଶାରଦା ବାବୁ, ଶାରଦା ବାବୁ, ଗୋଟେ ମିନିଟ୍। ଆପଣ ଯେଉଁ କହିଲେ ପାଣ୍ଡିଆନଙ୍କ କଥା, ପାଣ୍ଡିଆନକୁ ନବୀନ ଛାଡ଼ିବେନି, ନବୀନ ବାବୁଙ୍କୁ ବି ପାଣ୍ଡିଆନ ଛାଡ଼ିବେନି।
ଆଚ୍ଛା।
ହେଇଗଲା।
ହୁଁ
ଦଳଟା ଗୋଟେ ସମ୍ବିଧାନରେ ଚାଲିବ।
ହୁଁ
ଦଳର ସଂଗଠନ ନିର୍ଭର କରେ ନେତାର ଦମ ଉପରେ।
ହୁଁ
ଏବଂ ଆଜି ଏମାନେ ଯେଉଁ ରିଆକ୍ସନ୍ କରୁଛନ୍ତି, ଶଙ୍ଖ ଭବନରେ ଗୋଟେ କଥା, ବାହାରେ ଗୋଟେ କଥା, ନବୀନ ନିବାସ ପଶିଗଲା ବେଳକୁ ଗୋଟେ କଥା, ବାହାରେ ଗୋଟେ କଥା, ଏଇଥିପାଇଁ ସେମାନେ ଆଗରୁ ବିରକ୍ତ ହେଇକି ଅଛନ୍ତି, କିନ୍ତୁ ଏମାନଙ୍କର ଚାପରେ ଅଛନ୍ତି, ଏମାନଙ୍କର ସାହସ ନାହିଁ ଏ କଥା ନବୀନ ବାବୁକୁ ପାଣ୍ଡିଆନ ବାବୁକୁ ପଚାରିବେ।
ହୁଁ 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 ହୁଁ। ଅନେକ ନେତା ଚାପରେ ଅଛନ୍ତି। ହଁ ହଁ। ତାହେଲେ ଅନେକ ନେତା ବିଜେଡି ଛାଡ଼ି ବିଜେପି କି ଯିବେ।
ତେଣୁ ଏ କଥା ହେଉଛି ଇଏ ଗୋଟେ ରିଜିଓନାଲ ଦଳ, ହଁ ହେଇପାରେ, କାରଣ ଏ ଦୁଇ ଜଣ ଏମପି ତାଙ୍କ ରାଜ୍ୟସଭାରେ ପଳେଇଛନ୍ତି।
ଆଚ୍ଛା। ହଁ
ଏବେ ବିଜେପି ଅଫିସ୍ ଯିବ, ଦେଖିବ ବିଜେଡ଼ି ନେତା ବହୁତ, କଂଗ୍ରେସ ନେତା ବହୁତ।
ହଁ ହଁ। ଭବିଷ୍ୟତ କିଛି ନାହିଁ ବିଜେଡ଼ିର ଆଗକୁ।
ହଁ, ଏ ବିଜେପିର ପୁରୁଣା ଲୋକମାନେ କହୁଛନ୍ତି ଆଚ୍ଛା ଆମେ ଭାଇ ଦେଖଣାହାରି, ଏଠି ସବୁ ଯାକ ବିଜେଡ଼ି ବାଲା ହେଉଛନ୍ତି ମୁଖ୍ୟ।
ହଁ ବିଜେଡିର ଭବିଷ୍ୟତ ସାର୍ ସଂକ୍ଷେପରେ ଟିକେ କୁହନ୍ତୁ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି।
ଶୁଣ, ପଞ୍ଚାୟତ ନିର୍ବାଚନ ଗୋଟେ ଲିଟମସ୍ ଟେଷ୍ଟ ହେବ ବିଜେପିର ଏବଂ ବିଜେଡ଼ିର, କଂଗ୍ରେସର।
ହଁ ହଁ ହଁ, ଆଚ୍ଛା,
ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ କାହାର ଦମ କେତେ।
ହଁ, ଓକେ। ନାରାୟଣ ରେଡ୍ଡି ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଏ ପ୍ରସଙ୍ଗ କାମ ଦେଉନି ନବୀନଙ୍କ ଛାଟ, ବାସ୍ତବରେ ଆଜିର ପ୍ରସଙ୍ଗ ପରେ ନବୀନଙ୍କ ଛାଟ କାମ କରୁନି ବୋଲି ଆଶା ପ୍ରକାଶ କରୁଛନ୍ତି ଆପଣ, ବା ଯେଉଁ ବିଧାୟକ ବାରମ୍ବାର ଗ୍ରସ୍ତ କରୁଛନ୍ତି, ଲୋକଙ୍କ ପାଖରେ ମେସେଜ ଯାଉଛି, ଯଦି ଏଭଳି ଢଙ୍ଗରେ ବିଜେଡି ରହେ, ବିଜେଡିର ସ୍ଥିତି କ'ଣ ରହିବ ଆଗକୁ?
ଦେଖନ୍ତୁ, ଯେକୌଣସି ବୁର୍ଜୁଆ ଦଳ କ୍ଷମତାରେ ରହିଲେ ଭିନ୍ନ, କ୍ଷମତାର ବାହାରେ ରହିବା ଭାରି କଷ୍ଟ।
ହୁଁ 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 ହୁଁ
ତେଣୁ ଏଇ ଦଳ ଯଦି କମିଟମେଣ୍ଟ ଯେଉଁମାନଙ୍କର ଅଛି, କଟିବଦ୍ଧତା ଯାହାର ଅଛି, ସେମାନେ କିଛି ଲୋକ ରହିବେ।
ହୁଁ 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 ହୁଁ
ଯେଉଁମାନେ ବ୍ୟବସାୟ ଭାବୁଛନ୍ତି ରାଜନୀତିକୁ, ସେମାନେ ନିଶ୍ଚିତ ଭାବେ କେତେବେଳେ ବିଜେପି ବି ହେବେ, କେତେବେଳେ କଂଗ୍ରେସ ବି ହେବେ।
ହୁଁ ହୁଁ
ତେଣୁ ଏମାନଙ୍କର କ'ଣ ହେବ ଆଗାମୀ ଭବିଷ୍ୟତ କହିହେବନି।
ହୁଁ
ଯାହା ଶ୍ରୀରାମ ଭାଇନା କହୁଥିଲେ, ପଞ୍ଚାୟତ ଇଲେକ୍ସନରେ ହିଁ ଜଣାପଡ଼ିବ ଆଙ୍କର ଶକ୍ତି କାହାର କେତେ।
ହୁଁ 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 ହୁଁ
ଏବଂ ଯଦି ଠିକ୍ ଲାଇନ୍ ନେବେ, ଠିକ୍ ଲାଇନ୍ ନେଲେ ବିଜେଡ଼ି ରହିବାର କିଛି ଅସୁବିଧା ନାହିଁ, ପୁଣି ସରକାରକୁ ବି ଫେରି ପାରିବେ, କିନ୍ତୁ ଲାଇନ୍ଟା ଠିକ୍ ହେବାର ଅଛି।
ବର୍ତ୍ତମାନ ଯଦି ସେମାନେ ବିରୋଧ ଠିକ ଭାବରେ ନ କରିବେ ସାର୍, ଇଲେକ୍ସନ ବେଳେ ତ ହଠାତ୍ ସାର୍, ଇଲେକ୍ସନ ବେଳକୁ କେମିତି ଏମାନେ ସଂଗଠିତ ହେଇପାରିବେ? ଗାଁ ଗହଳିରେ କେମିତି ଆପଣ ସଂଗଠନ କରିପାରିବେ?
ଆଉ ତମେ ସକାଳୁ ଗୋଟେ କଥା କହିବ, ପୁଣି ସନ୍ଧ୍ୟାରେ ଆଉ ଗୋଟେ କଥା କହିବ, ତାହେଲେ ସରକାର ରହିବାଟା ମାନେ ଦଳଟା ରହିବା ଅତି କଷ୍ଟକର ବ୍ୟାପାର ହେବ।
ହଁ, ଲୋକ ଦେଖୁଛନ୍ତି ନା ସାର୍। ଆଜ୍ଞା, ହଁ, ବିଜେଡି ପାଇଁ ବହୁତ କଷ୍ଟକର।
ନା, ଆଦୌ ନାହିଁ, ଆଦୌ ରହିବନି।
ଆଚ୍ଛା,
ଏହା ଭକ୍ତ ଦାସ ଗୋଟେ ଅର୍ଗାନାଇଜ କରିଦେଲେ,
ଏଭଳି ଲାଇନ୍ ନେଲେ ଆଦୌ ରହିବନି।
ହଁ,
ପ୍ରୋ ବିଜେପି ହେଲେ ସେ ରହିବନି।
ବିରାଟ ବଡ଼ ରାଲି କରିଦେଲେ ଭକ୍ତ ଦାସ,
ବିଜେପି ବିରୋଧରେ ସେ ଲଢ଼େଇ କଲେ, ସ୍ୱର ଉତ୍ତୋଳନ କଲେ, ଏ
ଆଚ୍ଛା, ହଁ,
ସେଇ ଲାଗି।
ଦଳ ପୁଣି ରହିବ।
ଆଚ୍ଛା, ମାନସ ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ, ଶେଷ କମେଣ୍ଟ ଆପଣଙ୍କଠୁ ଶୋ ସାରିବା ଯେ କାମ ଦଉନି ବିଜେଡି। ବିଜେଡି ଜଣେ ପ୍ରମୁଖ ରାଜନୈତିକ ଦଳ ଥିଲା, ବର୍ତ୍ତମାନ ପ୍ରଥମ ବିରୋଧୀ ଦଳ ହେଲେ ମଧ୍ୟ ଲୋକଙ୍କ ଲୋଚନକୁ ଆସୁନାହିଁ, ଅନେକ କନ୍ଦଳ ଦେଖାଦେଉଛି, ଅନେକ ନେତା ମନ୍ତ୍ରୀ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ଯେ।
ଶୁଣନ୍ତୁ, ବିଜୁ ଜନ ଶୁଣନ୍ତୁ, ଏଠି କଥା ହେଉଛି ଗଣମାଧ୍ୟମରେ ଯେତିକି ଜୋରରେ ବାଜୁଛି, ନାଇଁ ଆପଣଙ୍କ ବ୍ୟକ୍ତିଗତ ଗଣମାଧ୍ୟମ କହୁନି, ଶୁଣନ୍ତୁ, ଗଣମାଧ୍ୟମରେ ଯେତିକି ଜୋରରେ ବାଜୁଛି ବିଜୁ ଜନତା ଦଳ ଭାଙ୍ଗିଗଲା, ବିଜୁ ଜନତା ଦଳ ଫାଟିଗଲା, ବିଜୁ ଜନତା ଦଳ ଛିଡ଼ିଗଲା।
ଆଜ୍ଞା, ମୁଁ ଗଣ ସେମାନେ ତ କହୁଛନ୍ତି, ଆପଣଙ୍କୁ ବାଇଟ୍ ଆଉଥରେ ଶୁଣେଇବି କି? ଆଜ୍ଞା, ହଁ ହଁ ହଁ
30ଟା ଜିଲ୍ଲା ପରିଷଦରେ ଯେଉଁଟା ତୃଣମୂଳ ସ୍ତର ଯେଉଁଠି ଇଲେକ୍ସନ୍, 30ଟା ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ଚେୟାରମ୍ୟାନ୍ ଅଛନ୍ତି, ଗୋଟେ ଗଲେଣି ବିଜେପି କି?
ହଁ ହଁ, ହୁଁ ହୁଁ
ଯେଉଁ ଆପଣ କହୁଛନ୍ତି ଚେୟାରମ୍ୟାନ୍ ଯେଉଁ ବ୍ଲକ ଲେବୁଲରେ ମାତ୍ର 5% କି 10%ର ଚେୟାରମ୍ୟାନ୍ ମାନେ ଯାଇଛନ୍ତି।
ହୁଁ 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 ହୁଁ
ଏଇ ଗୋଟେ ଢେଙ୍କାନାଳ, ଗୋଟେ ଉଦଳା, ଏମିତି ଆଉ ଦୁଇ ଚାରିଟା ଯଦି ନାଁ କହିହେବ। କେତେ ଜଣ ବ୍ଲକ ଚେୟାରମ୍ୟାନ୍ ଯେଉଁମାନେ ଆମର ଅଛନ୍ତି, କେତେ ଜଣ ଯାଇଛନ୍ତି?
ହୁଁ ହୁଁ କିନ୍ତୁ
NAC chairman କେତେ ଜଣ ଯାଇଛନ୍ତି?
ହଁ, ହୁଁ, ରହିବେ, ପୁରା ରହିବେ 5 ବର୍ଷ।
କେହି ଯାଇନାହାନ୍ତି। ତେଣୁ ଘଟଣା ହେଉଛି ଆଲୋଚନା ନାଇଁ ନାଇଁ ଶୁଣନ୍ତୁ, ଏବେ ତ ଅଛନ୍ତି ନା, ସମୟ ରାଜନୈତିକ ପରିବର୍ତ୍ତନ ସମୟ ସ୍ରୋତ ଭିତରେ କ'ଣ ହେବ ନ ହେବ ସେ ସମୟ କହିବ, ସମୟ ପରିବର୍ତ୍ତନଶୀଳ।
ଆଚ୍ଛା ଆଚ୍ଛା, ନା ଆପଣ ଭବିଷ୍ୟତ କହିପାରିବେନି ଆପଣଙ୍କ ଭବିଷ୍ୟତ କ'ଣ?
ଶୁଣନ୍ତୁ, ନାଇଁ ଆମେ ଜ୍ୟୋତିଷ ନୁହଁ, ନାଇଁ ଆମେ ଜ୍ୟୋତିଷ ନୁହଁ କି ଭବିଷ୍ୟତବାଣୀ ଦଉନୁ କି ତାନ୍ତ୍ରିକ ମାନ୍ତ୍ରିକ ନୁହଁ।
ଆପଣ ଆଜ୍ଞା, ହଁ, ଆପଣ ଦଳ 4.5 କୋଟି ଓଡ଼ିଆଙ୍କ ବଳ, ଓଡ଼ିଆଙ୍କର ପ୍ରଶ୍ନର ଉତ୍ତର ରଖୁଥିବେ, ଓଡ଼ିଆଙ୍କ କମେଣ୍ଟ ଶୁଣୁଥିବେ ଉପରେ।
କଥା ହେଉଛି ଦଳର 4.5 କୋଟି ଓଡ଼ିଆଙ୍କ ସହିତ, ମୁଁ ସେଇ କଥା କହୁଛି, 4.5 କୋଟି ଓଡ଼ିଆଙ୍କ ସହିତ ଆମେ ଅଛୁ।
ହଁ ହଁ ହଁ, ଆଚ୍ଛା, ହଁ
ତାର ଉଦାହରଣ ଆପଣଙ୍କୁ ଦେଲି, ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ନେଇକି, ବ୍ଲକ ଚେୟାରମ୍ୟାନକୁ ନେଇକି ଏବଂ NAC ଚେୟାରମ୍ୟାନକୁ ନେଇକି, ଏବଂ ତତ୍ସହିତ ପଞ୍ଚାୟତ ସ୍ତରରେ କେତେ ଜଣ ସରପଞ୍ଚ ସମିତି ସଭ୍ୟ ଗଲେଣି ଯେ ଭାରତୀୟ ଜନତା ପାର୍ଟି ସହିତ ମିଶିଗଲେଣି?
ହଁ, ହୁଁ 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 ହୁଁ
କେହି ମିଶି ନାହାନ୍ତି, କେଉଁଠି ନା କାଁ ଭାଁ ଗୋଟେ ଯୋଡ଼େ। ତେଣୁ କଥା ହେଉଛି ଚର୍ଚ୍ଚା, ଯେହେତୁ ଆମେ ଦୀର୍ଘ ବର୍ଷ ହେଲା ସରକାର ଭିତରେ ଥିଲୁ, କ୍ଷମତା ଭିତରେ ଥିଲୁ, ତେଣୁ ତାକୁ ଗୋଟେ ନେଇକି ଲୋକ ଏବେ ବି ଆପଣ ପ୍ରତ୍ୟେକ ଗଣମାଧ୍ୟମ ବିଜୁ ଜନତା ଦଳ ବିଷୟରେ ବେଶୀ ଆଲୋଚନା ହେଉଛି।
ହୁଁ ହୁଁ ଯେହେତୁ ଆପଣ ଲମ୍ବା ସମୟ ଧରି ଶାସନ କରିଛନ୍ତି ସାର୍, ଆପଣ ଲମ୍ବା ସମୟ ଧରି ଶାସନ କରିବେ, ଆପଣ ଦଳ ରାଜନୀତିରେ ହାରିଯିବେ, ଆପଣଙ୍କ କଥା ଯଦି ଆଲୋଚନା ହବ ଆପଣ କହିବେ ଆମ ମାସରେ ଆଲୋଚନା କରୁଛନ୍ତି।
କାହିଁକିନା ନାଇଁ ୟା ଭିତରେ ବହୁତ ଜିନିଷ ଘୋଡ଼େଇ ଯାଉଛି। ନାଇଁ ଶୁଣନ୍ତୁ, ଏବେ ଆମେ ଶାସନରେ ନାହୁଁ, ଏବେ ଆମେ ବିରୋଧୀ ଦଳ, କିନ୍ତୁ ବଳଭଦ୍ର ନାଇଁ, ବଳଭଦ୍ର ଯୋଉ ବଳଭଦ୍ରଙ୍କ ପକେଇ ଦିଆଗଲା, ତା ତଦନ୍ତ ବିଷୟରେ କେତେ ଥର ଉତ୍ତର ଦିଆହଉଛି, ଲୋକଙ୍କୁ ପଚରା ହଉଛି।
ଆଚ୍ଛା ଆଚ୍ଛା,
ଏଠି ଯୋଉ ଅଣ ଓଡ଼ିଆ ଯୋଉ ରାଜ୍ୟପାଳଙ୍କ ପୁଅ ଆସିକି ବାଡ଼େଇଲା ଆମ ଓଡ଼ିଆ ଲୋକଙ୍କୁ, ତା ବିଷୟରେ କେତେ ଥର ଆଲୋଚନା ଚର୍ଚ୍ଚା ହେଉଛି, କେତେ ଥର ଆଲୋଚନା ହେଉଛି।
ହୁଁ ହୁଁ
ମଦ ମୃତ୍ୟୁ,
ମଣ୍ଡି ପକା ଯୋଉ
ହୁଁ
ମଦ ମୃତ୍ୟୁ।
ଆମ୍ବ ଟାକୁଆ ଖାଇବା କଥା, ତା ବିଷୟରେ କେତେ ଥର ଆଲୋଚନା ହେଉଛି?
ହୁଁ ହୁଁ ହୁଁ
ତା ବିଷୟରେ ଆଲୋଚନା ହଉନାହିଁ। ଆଲୋଚନା ହେଉଛି ଖାଲି ପୂର୍ବ ସରକାର, ପୂର୍ବ ସରକାର।
ହୁଁ ହୁଁ
ଶୁଣନ୍ତୁ, ପୂର୍ବପୁରୁଷ ପିଢ଼ି ମାନେ ଯଦି ଆପଣ ଘର ଦି ମହଲା କୋଠା କରିନାହାନ୍ତି, ଆପଣ ସେଇ କଥା କହିବେ ମୋର ଘର ନଥିଲା, ମୁଁ ଆଉ କେମିତି ଚଳିବି, କେମିତି ଚଳେଇ ହେଇକି ନା ସେ ପୁଅ ଆଉ ଆଗକୁ ଯିବ ନା ପଛକୁ ଯିବ, ନା ଘର ନା ବିଲ ବାଡ଼ିକି ଠିକ ଢଙ୍ଗରେ କରିପାରିବ।
ହୁଁ ହୁଁ ଆଚ୍ଛା, ହଁ, ହୁଁ,
ମତେ ଲାଗୁଛି ସେମିତି ଖାଲି ପୂର୍ବ ମାନେ କଲେନି, ମୋ ବାପା କଲେନି, ମୋ ବାପା କଲେନି, ମୋ ବାପା କଲେନି, ଏଇ କଥା ଆଲୋଚନା କରି କରି ସମୟ ପଳେଇବ।
ଆପଣ ଶୁଣନ୍ତୁ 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 ମାନସ ବାବୁ, ଗୋଟିଏ କଥା ଶୁଣନ୍ତୁ। ଗଣମାଧ୍ୟମରେ ଆପଣ ପ୍ରତିଦିନ ଡେଲି ଯଦି ଦେଖିବେ 2-3ଟା ପ୍ରେସମିଟ୍ କରୁଛନ୍ତି, ଆପଣ ବିଜେଡି ଘେରୁଛନ୍ତି, ସେ କଥା ବି ଗଣମାଧ୍ୟମ ବଜାଉଛି, ବିଜେଡି ଘେରୁଛି, ବିଜେଡି ଏଇ ପ୍ରସଙ୍ଗ ଉଠାଉଛି, ସେ କଥା ଆଲୋଚନା କରୁଛି। ଯେତେବେଳେ ବିଜେଡିରେ ଟିକେ କନ୍ଦଳ ଦେଖାଯାଉଛି, ଯଦି ସେ କଥାକୁ ଗଣମାଧ୍ୟମ ବଜାଉଛି, ଆପଣ ଦେହରେ ସହୁନି।
ନାଇଁ, ଆମେ ଦେହ ସରିଲୁ ନା, ଆମେ କଥାକୁ କହିଲୁ ଯେ ଯେମିତି ଆମେ କହିଲୁ ଯେ 30 ଜିଲ୍ଲା ଗୋଟେ ଜିଲ୍ଲା ପରିଷଦ।
ଓକେ, ମତେ ଶେଷ କମେଣ୍ଟ ରଖନ୍ତୁ, ଭବିଷ୍ୟତ କ'ଣ ରହିବ ବିଜେଡିର?
ଭବିଷ୍ୟତ ହେଉଛି ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ସହିତ ଥିଲା।
ନବୀନ ବାବୁ, ନବୀନ ବାବୁଙ୍କ ଛାଟ କାମ କରୁଛି?
ଓଡ଼ିଶା ନିଶ୍ଚିନ୍ତ ନବୀନ ପଟ୍ଟନାୟକ, ଶୁଣନ୍ତୁ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଶୈଳୀ, ନବୀନ ପଟ୍ଟନାୟକ ସେ ଶୁଣ, ନବୀନ ପଟ୍ଟନାୟକ ଆପଣ କହିଲେ ସେ ଦଳ ତରଫରୁ ତାଙ୍କର କୁହାଗଲା ସସ୍ମିତାର you turn କାହିଁ କଲେ, ସେ you turn ନିଶ୍ଚିନ୍ତ ତାର ଉତ୍ତର ଆପଣ ନିଶ୍ଚିନ୍ତ ପାଇବେ।
ଇଏ ଲୋକ ଯୋଉମାନେ ଭୋଟ ଦେଇଛନ୍ତି ତା ବିରୁଦ୍ଧରେ ସେ ଠିକ କରିଛନ୍ତି। ହଁ, ଯଦି ଭୁଲ କରିଥିବେ କାର୍ଯ୍ୟାନୁଷ୍ଠାନ ହବ।
କାହିଁକି ନିଶ୍ଚିନ୍ତ ହବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ହବ।
ଆଚ୍ଛା,
ଯଦି ନବୀନ ପଟ୍ଟନାୟକ କହିଥିବେ ଯେ ନାଇଁ ବିବେକାନନ୍ଦ ଯଦି ଭୋଟ ଦିଆଯାଉ, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ହବ?
ହଁ, ଓକେ, ବହୁତ
ଆମେ ତ ସମଦୂରତାରେ ଅଛୁ।
ନାଇଁ, ମୁଁ ଗୋଟେ ଶବ୍ଦ, ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ବିଜେଡ଼ିର ସ୍ଥିତି ନାହିଁ।
ଓକେ ଆଜ୍ଞା କୁହନ୍ତୁ। ଓକେ, ହୁଁ ହୁଁ ଓକେ, ଆମେ ନିଶ୍ଚିତ ଆଗକୁ ଅପେକ୍ଷା କରିବା।
ଏଇ ଯେଉଁମାନେ ନେତାମାନେ କହୁନାହାନ୍ତି, ସେମାନଙ୍କ ଦ୍ୱାରା ଭୋଟ ହେଇପାରିବନି। ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଶ୍ରୀରାମ ଦାସ ଥିଲେ, ବରିଷ୍ଠ ସାମ୍ବାଦିକ, ଏବଂ ମାନସ ବସ୍ତିଆ ବିଜେଡି ନେତା ଥିଲେ ଏବଂ ନାରାୟଣ ରେଡ୍ଡି ପୂର୍ବତନ ବିଧାୟକ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଭ୍ୟୁଜ୍ ଟୁ ନାଇଟ୍ରେ ଆମେ ଆଲୋଚନା କରୁଥିଲୁ କାମ ଦଉନି ନବୀନଙ୍କ ଛାଟ। ବାସ୍ତବରେ ନବୀନଙ୍କ କଥାରେ ହୁଏତ ନାହାନ୍ତି, କିନ୍ତୁ ବିଜେଡି ଆଜି ବି ଏକଜୁଟ ଅଛି ବୋଲି ଆଶା ପ୍ରକାଶ କରୁଛି, ଓଡ଼ିଆଙ୍କ ବଳ ବୋଲି ଆଶା ପ୍ରକାଶ କରୁଛି। କିନ୍ତୁ କିଭଳି ଭାବରେ ନିଜ ନିଜର ବ୍ୟକ୍ତିଗତ ମତ ରଖୁଛନ୍ତି ତାହା 4.5 କୋଟି ଓଡ଼ିଆ ଦେଖୁଛି ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିଏ କହୁଛି ବିଜେଡ଼ିରେ 2 ଫାଳ, କିଏ କହୁଛି ବିଜେଡ଼ିରେ 3 ଫାଳ। କିନ୍ତୁ ଏକ ଆଞ୍ଚଳିକ ଦଳ ହିସାବରେ ଲମ୍ବା ସମୟ ଧରି ରାଜନୀତି କରୁଛି ବା ପ୍ରମୁଖ ବିରୋଧୀ ଦଳ ଭାବରେ ବିଜେଡ଼ି ଥିଲେ ମଧ୍ୟ ତାର ଆଭିମୁଖ୍ୟ ଦିନକୁ ଦିନ କମୁଛି। ଏ ଭବିଷ୍ୟତ ଆଗକୁ କ'ଣ ହେବ ଆ ଭିତରେ ନିଶ୍ଚିତ ନଜର ରଖିବା। ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ସାରୁଛୁ, ରହୁଛୁ, ନମସ୍କାର।